ଶୁଭ ସକାଳ ସାଙ୍ଗମାନେ, ଆଜି ଆମେ ଯାଜପୁର ଜିଲ୍ଲାର ରତ୍ନଗିରିକୁ ବୁଲିବାକୁ ଆସିଛୁ। ଏହି ଭିଡ଼ିଓରେ ଆପଣମାନେ ପାଞ୍ଚଟି ସିନେମାର ସୁଟିଂ ଲୋକେସନ୍ ଦେଖିବାକୁ ପାଇବେ। ଆଉ ଆଜି ମୋ ସହିତ ଅଛନ୍ତି ମୋ ସାଙ୍ଗ, ଦୁଇ ଜଣ ସାଙ୍ଗ ଅଛନ୍ତି, ସୁରେଶ ଆଉ ଆଶୁତୋଷ। ଏଇଟା ହେଉଛି ରତ୍ନଗିରିର ପ୍ରବେଶ ଦ୍ୱାର। 20 ଟଙ୍କା ଲେଖା ଟିକଟ। ଆମେ ଟିକଟ କରିସାରିଛୁ।
ଅନଲାଇନ୍ ସିଷ୍ଟମ୍ କୁହ ଏଠି।
ଏଇ ଗେଟ୍କୁ ପ୍ରବେଶ କରିବା ପରେ ଏଇ ବାଁ ପଟକୁ ଅଛି ପାନୀୟ ଜଳର ବ୍ୟବସ୍ଥା ଅଛି, ଆଉ ସେପଟ ଆଗକୁ ଟଏଲେଟ୍ର ସୁବିଧା ମଧ୍ୟ ଅଛି। ଏଇ ରତ୍ନଗିରିର ପ୍ରବେଶ ଦ୍ୱାରକୁ ଲାଗିଛି ଏମିତି ଗୋଟେ ରାସ୍ତା ପାହାଚ ପାହାଚ ଦେଇକି। ଏ ରାସ୍ତାର ଦୁଇ କଡ଼ରେ ଗଛ ଅଛି। ଏ ଗଛ ସବୁ ଏବେ ପତ୍ର ନାହିଁ, ଥୁଣ୍ଟା ଜଣାପଡ଼ୁଛି। ବର୍ଷା ଋତୁରେ ଏଇ ଦୁଇ ପଟର ଗଛ ସବୁ ସବୁଜ ଦେଖାଯାଏ, ବହୁତ ସୁନ୍ଦର ଲାଗେ ଏଇ ରାସ୍ତାଟା। ମୁଁ ୟୁଟ୍ୟୁବ୍ ଭିଡ଼ିଓରେ ଦେଖିଥିଲି, ଗୌତମ ଭାଇଙ୍କ ଗୋଟେ ଭିଡ଼ିଓ ଦେଖିଥିଲି, ସେଇ ଭିଡ଼ିଓରେ ଏଇ ଜାଗାଟା ବହୁତ ବଢ଼ିଆ ଲାଗୁଥିଲା। ସେ ପାହାଚ ରାସ୍ତା ଦେଇକି ଏଠିକୁ ଉପରକୁ ଉଠିଲା ପରେ ଏ ପାଖରେ କିଛି ଛୋଟ ଛୋଟ ସ୍ତୂପ ଅଛି, ବୌଦ୍ଧ ଧର୍ମର ସ୍ତୂପ। ଏଇଟା ହେଉଛି ରତ୍ନଗିରିର ସଂଗ୍ରହାଳୟ। ଏଇଠିକୁ ଭିତରକୁ ପ୍ରବେଶ କରିବା ପାଇଁ 5 ଟଙ୍କା ଲେଖା ଟିକଟ। ଏଇଟା ହେଉଛି ରତ୍ନଗିରିର ମେନ୍ ଗେଟ୍। ଏ ପାଖରେ ବହୁତ ସାରା ସିନେମା ସୁଟିଂ ହେଇଛି। ରତ୍ନଗିରି ଯାଜପୁର ଚଣ୍ଡିଖୋଲରୁ 28 କିଲୋମିଟର ଦୂର। ଆଉ ରତ୍ନଗିରି, ଉଦୟଗିରି, ଯାଜପୁରର ଉଦୟଗିରି ଆଉ ଲଳିତଗିରି, ଏ ତିନିଟାକୁ ଡାଇମଣ୍ଡ ଟ୍ରାଙ୍ଗେଲ୍ କୁହାଯାଏ। ରତ୍ନଗିରି ଆଉ ଉଦୟଗିରି ଯାଜପୁର ଜିଲ୍ଲାରେ ଅବସ୍ଥିତ, ଆଉ ଲଳିତଗିରି କଟକ ଜିଲ୍ଲାରେ ଅଛି।
ଦେଖନ୍ତୁ, ଏଇଟା ହେଉଛି ରତ୍ନଗିରିର ମେନ୍ ଗେଟ୍। ଗୁଡ୍ ବୟ ମୁଭିର ଜାଭେଦ ଅଲି ଗାଇଥିବା ଏକ ଗୀତ ଏଇ ଜାଗାରେ ସୁଟିଂ ହେଇଛି। ଅଭିନେତ୍ରୀ ପ୍ରିୟା ସେଇପଟୁ ଦୌଡ଼ି ଦୌଡ଼ି ଆସୁଥିବେ, ସେଇ ସିନ୍ଟା ଏଇ ଜାଗାରେ ସୁଟିଂ ହେଇଛି।
ଏ ରତ୍ନଗିରିର ମେନ୍ ଗେଟ୍ର କାରୁକାର୍ଯ୍ୟ କେତେ ସୁନ୍ଦର। ଏଇଟା ମୁଗୁନି ପଥରରେ ତିଆରି ହେଇଛି। ମୁଁ ଯାଜପୁର ଜିଲ୍ଲା ବିଷୟରେ କିଛି କଥା କହି ରଖୁଛି। ଯାଜପୁରକୁ ବିରଜା କ୍ଷେତ୍ର କୁହାଯାଏ ବୋଲି ତ ଆପଣମାନେ ଜାଣିଥିବେ। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବିରଜା। ମା ବିରଜାଙ୍କ ମନ୍ଦିର ମଧ୍ୟ ଅଛି, ସେଥିପାଇଁ ଯାଜପୁରକୁ ବିରଜା କ୍ଷେତ୍ର କୁହାଯାଏ। ତା ସହିତ ଯାଜପୁରକୁ ଗଦା କ୍ଷେତ୍ର, ଶକ୍ତି କ୍ଷେତ୍ର, ଯଜ୍ଞପୁର, ମହାକ୍ଷେତ୍ର, ପାର୍ବତୀ କ୍ଷେତ୍ର, ଗୌରୀ କ୍ଷେତ୍ର, ଅବିମୁକ୍ତ କ୍ଷେତ୍ର ଏବଂ ନାଭି କ୍ଷେତ୍ର ମଧ୍ୟ କୁହାଯାଏ। ଯାଜପୁର ଜିଲ୍ଲା ବିଷୟରେ ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା ମୁଁ କହି ରଖୁଛି। ମହର୍ଷି ବ୍ୟାସଦେବଙ୍କ ରଚିତ ମହାଭାରତରେ ବର୍ଣ୍ଣନା କରାଯାଇଛି ଯେ ପାଣ୍ଡବମାନେ ଯେତେବେଳେ ବନବାସ କରୁଥିଲେ, ସେତେବେଳେ ସେମାନେ ଯାଜପୁରକୁ ଆସିଥିଲେ ଆଉ ଏଇ ବୈତରଣୀ ନଦୀରେ ସ୍ନାନ କରିଥିଲେ। ସେଇ ଶ୍ଲୋକ ଗୁଡ଼ିକୁ ମୁଁ ଏଇ ଭିଡ଼ିଓରେ ଆଡ଼୍ କରିଦେଇଥିବି। ଏଇଠି ବହୁତ ସାରା ବୌଦ୍ଧ ଧର୍ମର ମୂର୍ତ୍ତି ସବୁ ରହିଛି, ଭଗ୍ନ ଅବସ୍ଥାରେ ସବୁ ଅଛି। ଏଇଠି କେତେ ବଡ଼ ଭଗବାନ ବୁଦ୍ଧଙ୍କ ମୂର୍ତ୍ତି ଗୋଟେ ଅଛି, ଦେଖିପାରୁଥିବେ। ଭଗବାନ ବୁଦ୍ଧଙ୍କ ମୂର୍ତ୍ତିଟି କେତେ ବଡ଼ ଆପଣମାନେ ଜାଣିପାରୁଥିବେ। ଏ ଭିତରେ ବହୁତ ବଡ଼ ଭଗବାନ ବୁଦ୍ଧଙ୍କ ଗୋଟେ ମୂର୍ତ୍ତି ଅଛି। ଗୁଡ୍ ବୟ ସିନେମାର ସେଇ ଗୀତଟା ଦିବାନା ହେଲି ମୁଁ, ସେଇ ଗୀତଟା ବି ଏଇ ଜାଗାରେ ସୁଟିଂ ହେଇଥିଲା। ଏଇ ଏକ୍ଜାକ୍ଟ ଲୋକେସନରେ ସେଇ ଗୀତଟା ସୁଟିଂ ହେଇଥିଲା।
ଲାଗୁଛି ଦୁନିଆକୁ ଭୁଲି ଯାଇଛି।
ଗୁଡ୍ ବୟ ସିନେମାର ସେଇ ଗୀତଟା ଏଇ ଜାଗାରେ ମଧ୍ୟ ସୁଟିଂ ହେଇଥିଲା।
ମୁଁ ଯେବେଠାରୁ ଭଲ ପାଇଛି।
ଶପଥ ମୁଭିର ବି ଏକ ଗୀତ ଏଇ ଜାଗାରେ ସୁଟିଂ ହୋଇଥିଲା। ବାବୁଲ ସୁପ୍ରିୟ ସେଇ ଗୀତଟି ଗାଇଥିଲେ। ଆପଣମାନେ ସର୍ଚ୍ଚ କଲେ ୟୁଟ୍ୟୁବରେ ଦେଖିବାକୁ ପାଇବେ। ଏଇ ଜାଗାରେ ପର୍ଟିକୁଲାର ସେଇ ଗୀତଟି ସୁଟିଂ କରାଯାଇଥିଲା।
ବାଟ ଥିଲା ଅଧାରେ, ଆଜି।
ଦିବାନା ଦିବାନୀ ସିନେମାର ଏକ ଗୀତ ହାୟରେ କି ଯାଦୁଗର ଦିଲ ଜାନିଆ, ସେଇ ଗୀତଟା ଏଇ ଜାଗାରେ ସୁଟିଂ ହେଇଥିଲା। ସେପଟେ ଭିତର ପଟୁ ବାହାରକୁ ବାହାରିଥିବେ ବାବୁସାନ ଏବଂ ତାଙ୍କର ତିନି ଜଣ ସାଙ୍ଗ।
ଆରେ ଯେବେଠୁ ମୁଁ ହୋଲ୍ଡ କଲି ଲେଫ୍ଟ ପାଇଆ।
ଏଇ ଲୋକେସନରେ ଦିୱାନା ଦିୱାନୀ ମୁଭିର ଏକ ଗୀତ ବି ସୁଟିଂ ହେଇଥିଲା।
ହାୟରେ କି ଯାଦୁ କଲୁ ଦିଲ ଜାନିଆ।
ହାୟରେ କି ଯାଦୁ କଲୁ ଦିଲ ଜାନିଆ ଗୀତଟି ଆପଣମାନେ ଏଇ ସୁଟିଂ ଲୋକେସନକୁ ମ୍ୟାଚ୍ କରିପାରିବେ। ଏଠି ସେଇ ପିଲର ଦୁଇଟା ବି ଅଛି।
ଆଉ ଗୀତରୁ କିଏ କିଏ ଗାଇଛନ୍ତି?
ଗୀତଟିକୁ ଗାଇଛନ୍ତି ଆମର ବାବୁଲ ସୁପ୍ରିୟ ଆଉ ପାମେଲା ଜୈନ।
ତୋର ମୋର ଲଭ ଯେବେ ଷ୍ଟାର୍ଟ हो गया, लेजी लेजी दिल ତ ମୋର ସ୍ମାର୍ଟ हो गया।
ଶପଥ ସିନେମାର ସେଇ ଗୀତ ଆସିଲେ ତୁ ଯେବେଠାରୁ ଜୀବନ ମୋର, ସେଇ ଗୀତଟା ମଧ୍ୟ ଏଇ ଗେଟ୍ ସାମ୍ନାରେ ସୁଟିଂ ହେଇଥିଲା।
ଚାଲିଲୁ ତୁ ଯେବେଠାରୁ ସାଥିରେ ମୋର।
ଆଉ ଏକ ଓଡ଼ିଆ ସିନେମା ସୁପରଷ୍ଟାର ସିନେମାର ଏକ ଗୀତ ଏ ଜାଗାରେ ସୁଟିଂ ହେଇଥିଲା। ଏଇ ଉପରୁ ଏଇ ଜାଗାଟା ଟିକେ ଅଲଗା ଲାଗୁଛି, ଭଲ ଦେଖାଯାଉଛି। ଏପଟ ଉପରେ ବହୁତ ସାରା ବଡ଼ ବଡ଼ ସ୍ତୂପ ରହିଛି। ଟାର୍ଗେଟ ସିନେମାର ଗୋଟେ ସିନ୍ ମଧ୍ୟ ଏଇ ଜାଗାରେ ସୁଟିଂ ହେଇଥିଲା। ଝିଲିକି ମଣ୍ଟୁକୁ ତାଙ୍କ ଲଭ୍ ଷ୍ଟୋରି ବିଷୟରେ କହୁଥିବେ। ସୁରେଶ ଯେଉଁ ଜାଗାରେ ଅଛି ସେ ଜାଗାରେ ଠିଆ ହେଇଥିବେ ମଣ୍ଟୁ, ଆଉ ଝିଲିକି ଏଇ ଜାଗାରେ ଠିଆ ହେଇଥିବେ।
କୋଉଠୁ ଆରମ୍ଭ କରିବି? ଘର ଛାଡ଼ିବା ପର୍ଯ୍ୟନ୍ତ ମୋ ମନ ବହୁତ ହାଲକା ଥିଲା, ହେଲେ ଏଇ କିଛି ଦିନ ଭିତରେ ପ୍ରଥମ ଥର ପାଇଁ କିଛି ଗୋଟେ ନୂଆ ଫିଲିଙ୍ଗସ୍ ମୋ ମନକୁ ଡିଷ୍ଟର୍ବ କରିଦେଇଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଗରୁ ଗୋଟେ ଭିଡ଼ିଓରେ କହିଥିଲି ମୋର ଚାକିରି ହେଲେ ମୁଁ ମୟୂରଭଞ୍ଜ ଜିଲ୍ଲାକୁ ଯିବି ବୋଲି। ଆଉ ମୟୂରଭଞ୍ଜ ଜିଲ୍ଲାର ଗୋଟେ ଜାଗା ଅଛି ବାଲିଡିହ ଡ୍ୟାମ୍, ସେଇ ଜାଗାରେ ବହୁତ ସାରା ସିନେମା ସୁଟିଂ ହେଇଛି। କିନ୍ତୁ ସେଇ ଜାଗାରେ ଏବେ ସେଇ ବାଲିଡିହ ଡ୍ୟାମ୍ରେ ପାଣି ଶୁଖିଯାଇଛି, ସେଇ ପାଣି ଓଭରଫ୍ଲୋ ହେଉନି। ବର୍ଷା ଋତୁରେ ମୁଁ ସେଇ ବାଲିଡିହ ଡ୍ୟାମ୍ ଆଉ ଆହୁରି ବହୁତ ସାରା ଅଛି ମୟୂରଭଞ୍ଜ ଜିଲ୍ଲାର ଜାଗାକୁ ଯିବି ଫିଲ୍ମ ସୁଟିଂ ଲୋକେସନ୍ ଭିଡ଼ିଓ ବନେଇବା ପାଇଁ।